Lockdown diary.
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା।
ମୁହଁରେ ତୁଣ୍ଡି, ହାତରେ ଡାଏରୀ, ସାମ୍ନାରେ ନିଆ ନିହାରିକା, କରୁଛନ୍ତି ଆମେ ଶଙ୍କର୍ଷଣ ରେଡ୍ଡି ଗୁଆରୀ। ବୋଇଲେ ଲକଡାଉନର ଗୋଟେ ସ୍ପେଶାଲ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ ଜଣାଉଛନ୍ତି।
ଧନ୍ୟବାଦ।
ବୋଇଲେ ଏତେ ଚୁକୁ ଚୁକୁ ଗୋରା ଦିଶୁଛନ୍ତି, ମୁହଁରେ ତୁଣ୍ଡିଟା ଲଗେଇଲେ କେମିତି ହେବ କେ? କାଟନ୍ତୁ ନା, ସୋସିଆଲ ଡିଷ୍ଟାନ୍ସ ଅଛନ୍ତି, କିଛି ଅସୁବିଧା ନାହିଁ। ଆଚ୍ଛା ନିଆ, ତୁମର ଭଲ ନାଁ କ'ଣ ଅଛନ୍ତି?
ମୋ ନାଁ ନେହା ନିହାରିକା କର।
ନେହା ନିହାରିକା କର। କରୋନା ଭିତରେ ବଞ୍ଚ କିମ୍ବା ମର, ସଙ୍ଗୀତ ସହିତ ଚାଲିଥିବ କାରବାର।
ଆଜ୍ଞା।
କେତେବେଳେ ଜଣାପଡ଼ିଲା ଏକା ତୁମେ ଗୀତ ଗାଉଛନ୍ତି ବୋଲି? ଛୋଟବେଳେ?
ହଁ, ଛୋଟବେଳେ ମୁଁ ମାନେ ପାପା ମମି ଦେଖିଲେ କି ମୋର କ୍ୟାପାବିଲିଟି ନା, ମୁଁ ଛୋଟ ଥିଲି ତ ମୁଁ ବେଶୀ ଜାଣିପାରୁନଥିଲି।
ତୁମେ ନିଜେ ଦେଖିପାରୁନାହାନ୍ତି? ବାପା ଆମେ ଦେଖିଲେ ତୁମେ ଜନ୍ମ ହେଲା ବେଳେ?
ନାଇଁ, ଜନ୍ମ ନୁହେଁ, କିଛି ଟାଇମ୍ ପରେ ଲାଇକ୍।
ବହୁତ ବଢ଼ିଆ। ବେଲେକା ଦର୍ଶକ ବନ୍ଧୁ, କରୋନାର ଚାପ ଭିତରେ ଆପଣ ଘର ଭିତରେ ଚାପି ହେଇକି ଥିବେ ଏକା, ନେହା ନିହାରିକାର ଏମିତି ଏକ ଗୀତ ଶୁଣିଲେ ଆପଣ ଜାଗ୍ରତ ହେଇକିରି ଉଠିବେ। ସେଥିପାଇଁ ବେଲେକା ଆମେ ତାଙ୍କ ଘର ଆସି ଏକ ଇଣ୍ଟରଭ୍ୟୁ କରୁଛନ୍ତି। ଲକଡାଉନ ଡାଏରୀରେ ଏ ଏପିସୋଡ଼ଟା, ଏ କଥାବାର୍ତ୍ତା ଲିପିବଦ୍ଧ ହେଇ ରହିବ।
ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ, ସାଥେ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ ହୋ, ଏଇ ଝୁମା ଝୁମା ଗୋଲାପି ବେଳାରେ।
ବାह ବାହ ବାହ, ଅତି ସୁନ୍ଦର। ବୋଇଲେ କ'ଣ ଫିଲ୍ମରେ ଗୀତ ଗାଇଛନ୍ତି କେ?
ହଁ, ମୁଁ ଗୋଟେ ମୁଭିରେ ଗାଇଛି। ଆକ୍ଚୁଆଲି ତିନିଟା ମୁଭିରେ ଗାଇଛି, ବଟ୍ ଗୋଟେର ଗୀତ ରିଲିଜ୍ ହେଇଛି, ତୁ ଭାରି ବ୍ୟୁଟିଫୁଲ୍ ମୁଭି ଗୋଟେ।
ଗାଆନ୍ତି ନା ପଦେ।
କୋଉଠି ମିଶିଲା କହ, କୋଉଠି ମିଶିଲା କହ, ତୋ ଛାଇ ମୋ ଛାଇରେ, ସନମ ରେ ସନମ ରେ, ତୋ ବିନା ଲାଗେ ନିଶ୍ୱାସ ଅଟକି ଯିବରେ, ଓ ବଲମା ପ୍ୟାରେ, ଓ ବଲମା ପ୍ୟାରେ।
ବୋଇଲେ କା ତୁମର ଏତେ ଗୀତ ଗାଉଛନ୍ତି, ଏତେ ପ୍ରୋମିନେଣ୍ଟ ଅଛନ୍ତି ସ୍କୁଲରେ, କଲେଜରେ, ବୋଇଲେ କା ବୟଫ୍ରେଣ୍ଡ ଅଛନ୍ତି କି?
ନା।
ନାହାନ୍ତି। ସେଠୁ ଆପଣ ହୁସିଆରି ଥିବେ। ବୋଇଲେ କା ଭଲ ଗୀତ ଗାଇଲେ କା ଲୋକ ଶାଗୁଣା ଭଳିଆ ଚାରିକରେ ଉଡ଼ିବେ, ସେଟା ଗୋଟେ ହୁସିଆରି ରହିବେ। ଆଚ୍ଛା, ଆପଣଙ୍କର ଦାନ୍ତଟା ବଡ଼ ସୁନ୍ଦର ହେଇଛି, କିଏ କେତେ କମେଣ୍ଟ କରିଛନ୍ତି କି?
ହଁ, ଟିକେ ଟିକେ ମାନେ କୁହନ୍ତି ମୂଷା ଟାଇପ୍ ଦାନ୍ତ।
ମୂଷା ଦାନ୍ତ, rat tooth.
ଆଜ୍ଞା।
But it is very truth, your smile is very good, ମନକୁ ଛୁଉଁଛନ୍ତି।
Thank you.
Neha madam, ବେଲେକା ତୁମର ଗୀତ ଭଲ ଲାଗିଲା। ଲକଡାଉନରେ ଗୋଟେ ସିଗ୍ନେଚର ଲକଡାଉନ ଡାଏରୀରେ।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ହଠାତ୍ ଘରେ ବସିଥିବ, ଗୋଟେ କରୋନାର ଗୋଲିଆ କାପୁ କାପୁ କରି ଡେଇଁକିରି ଆସି ଆପଣଙ୍କ କୋଳରେ ପଡ଼ିଯିବ, କେଉଁଟା କରିବେ? ଚୁମାଟି ଦେବେ ନା ତାକୁ କୁଣ୍ଢେଇ ପକେଇବେ ନା ଫୋପାଡ଼ି ଦେବେ?
ପକେଇଦେବି।
ବୋଇଲେ କାହିଁ ତାକୁ ପକେଇବେ, ତା ପୂର୍ବରୁ ନିଜେ ସଚେତନ ରହିଲେ କାମ ସରିଲା। ମୁହଁରେ ପିନ୍ଧିବେ ତୋଣ୍ଡେ, ହାତରେ ଧରିବେ ସାନିଟାଇଜର। ମୁଁ କହୁଛି ଆପଣଙ୍କୁ ଶଙ୍କର, କରୋନା ପାଖରୁ ସବୁବେଳେ ଥିବେ ଦୂର। ବୋଇଲେ ଆଜିର ଏଇ ଏପିସୋଡ଼ରେ ଆପଣ ଏଠି ସୁନ୍ଦର କଥା କହିଲେ, ଗୀତ ଗାଇଲେ, ଆଉ କିଛି ଗୀତ ଗାଇବେ କି?
ମୁଁ ଗୋଟେ ଗୀତ ଗାଇବି ଯେଉଁଟା ଆମ ଜେଜେମାଙ୍କର ସବୁଠୁ ଫେଭରେଟ୍ ଗୀତ ଥିଲା, ଓଡ଼ିଆ ଗୀତ, ଲତାଜୀଙ୍କ ଗାଇଥିବା ଆଜି ମୁଁ ଶ୍ରାବଣୀ।
ଗାଆନ୍ତୁ।
ଆଜି ମୁଁ ଶ୍ରାବଣୀ, ଲୁହର ହରିଣୀ, ଯେଉଁ ରଜନୀ କେବେ ପାହେନି, ଆଜି ମୁଁ ସେ ରଜନୀ, ଆଜି ମୁଁ ସେ ରଜନୀ ଆଜି ମୁଁ ଶ୍ରାବଣୀ।
ନେହା ବଡ଼ ସୁନ୍ଦର ଭାବରେ ଗୀତ ଗାଇଲେ, ସବୁ କଥାର ଉତ୍ତର ଦେଲେ। ଲକଡାଉନ୍ ସମୟର ଆପଣଙ୍କ ଭଳି କଣ୍ଠଶିଳ୍ପୀ, କଳାକାର, ନେତା, ଜନତାଙ୍କର କଥା ଲିପିବଦ୍ଧ ହେଇକା ରହିବ। ଆପଣଙ୍କୁ ଯଦି ଆମେ କହିବୁ ଡାଏରୀରେ ଏଇ ପିରିୟଡ଼ର କଥା, ଆପଣ କ'ଣ ଲେଖିବେ?
ମୁଁ ଲେଖିବି କି ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି କି ଏମିତି କୋରୋନା ଭଳି ମହାମାରୀ କି ଯାହା ବି ବିପଦ ପୃଥିବୀକୁ ନ ଆସୁ ଆଣ୍ଡ ଆମ ସମସ୍ତେ ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ଟେନସନ୍ ବାଲା କିଛି ମାହୋଲ କ୍ରିଏଟ୍ ନ ହଉ ଆଗକୁ ଏ ଆମ ପୃଥିବୀରେ।
Thank you.
Thank you.